ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋକୁ ମୁଁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ ଦଶମ ଶ୍ରେଣୀ ଭୂଗୋଳ ଷଷ୍ଠ ଅଧ୍ୟାୟ କୃଷି ବିଷୟର ପାର୍ଟ 1 ଏବଂ ପାର୍ଟ 2 ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ପାର୍ଟ 3 ଆଲୋଚନା କରିବା। ତ ପାର୍ଟ 3 ଆଲୋଚନା, ଯେମିତି ଆମେ ପାର୍ଟ 1, ପାର୍ଟ 2 ଆଲୋଚନା କରିଥିଲେ, ପ୍ରଥମେ ଆମେ କିଛି ପଏଣ୍ଟ ନେଇକି ଆଲୋଚନା କରିଥିଲେ, ତାପରେ ବହିରୁ ଗୋଟେ ଗୋଟେ ଧାଡ଼ି ମୁଁ ବୁଝେଇକି ଆପଣମାନଙ୍କୁ ପଢ଼େଇଥିଲି। ତ ଠିକ୍ ସେଇ ଭାବରେ ଆମେ ପାର୍ଟ 3ରେ ମଧ୍ୟ କିଛି ଆଲୋଚନା କରିବା, ତାପରେ ପୁଣି ବହି ଉପରକୁ ଯିବା, ଗୋଟେ ଗୋଟେ ଲାଇନ୍ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜିଏଚ୍ ନଲେଜ ପ୍ରୋକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ କରେ ଏହାର ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତ ଆଜି ଆମେ ମାନେ ଆଲୋଚନା କରିବା ଏଇ ଜୋଗ୍ରାଫି ଷଷ୍ଠ ଅଧ୍ୟାୟର କୃଷି ବିଷୟର ପାର୍ଟ 3। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ କି ଭାରତରେ କୃଷି ଋତୁ, କୃଷି ବ୍ୟବସ୍ଥା ଏବଂ କୃଷିର ପ୍ରକାରଭେଦ ଇତ୍ୟାଦି, ଖାଦ୍ୟ ଶସ୍ୟ ଇତ୍ୟାଦି ଆଲୋଚନା କରିଥିଲେ। ଆଜି ଆମେମାନେ ଆଲୋଚନା କରିବା ପାର୍ଟ 3ରେ ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି। ତ ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି ବିଷୟରେ ଆମେ ଆଲୋଚନା କରିବା। ମୁଁ ପୁଣି ଥରେ ତୁମମାନଙ୍କୁ କହିଦିଏ କି ଏ ଆଲୋଚନା କଲା ପରେ ମୁଁ ବହିରୁ ଗୋଟିଏ ଗୋଟିଏ ଲାଇନ୍ ମଧ୍ୟ ବୁଝେଇବି ଏବଂ ଯେଉଁ ପାର୍ଟରେ ଯେମିତି ତୁମେ ପାର୍ଟ 1, ପାର୍ଟ 2 କମେଣ୍ଟ ବକ୍ସରେ ଯାହା ଡାଉଟ୍ ଥିଲା ତୁମମାନେ ଲେଖିକି ଦେଇଛ, ସେମିତି ପାର୍ଟ 3 ବର୍ତ୍ତମାନ ଆଲୋଚନା କରିବା। ଏଥିରେ ମଧ୍ୟ ଯାହା କିଛି ଡାଉଟ୍ ରହିବ ତୁମମାନେ ଗୋଟେ ଗୋଟେ ପଏଣ୍ଟ ମୋତେ ଲେଖିକି ଦେବ। ତ ପାର୍ଟ 5, ପାର୍ଟ 6 ମୁଁ ଏଇ ସମ୍ପୂର୍ଣ୍ଣ ବିଷୟ କମ୍ପ୍ଲିଟ୍ କଲା ପରେ ଆଉ ଏକ ଡାଉଟ୍ କ୍ଲିୟର କ୍ଲାସ୍ କରିବି, ଯେଉଁଥିରେ ତୁମମାନଙ୍କ ଯାହା କିଛି ଡାଉଟ୍ ଅଛି ମୁଁ ସବୁ ଡାଉଟ୍ ସେଥିରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆମେମାନେ ଆଜି ଜାଣିବା, ଆଜି ଆଲୋଚନା କରିବା କୃଷିର ପାର୍ଟ 3 ବିଷୟରେ। ତ ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି, ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷିରେ ଆମେ କେତୋଟି ପଏଣ୍ଟ ଉପରେ ଆଲୋଚନା କରିବା? ଆଖୁ, ତୈଳବୀଜ, ଚାହା, କଫି, ଉଦ୍ୟାନ କୃଷି, ରବର, କପା ଏବଂ ଝୋଟ, ଏହା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଆଖୁ। ଆଖୁ ଚାଷରେ ଭାରତର ସ୍ଥାନ ହେଉଛି ପୃଥିବୀର ଦ୍ୱିତୀୟ ସ୍ଥାନ। ପ୍ରଥମେ ଆଖୁ ଚାଷରେ ବ୍ରାଜିଲ ପ୍ରଥମ ସ୍ଥାନ ଅଧିକାର କରିଛି, ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏବଂ ଆଖୁ ଚାଷ ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ଦରକାର କରୁଛି ଏଇ ଆଖୁ ଚାଷ ହେବା ପାଇଁ। ଏବଂ ଆଖୁ ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ, ଆଖୁ କଟା ହେବା ପର୍ଯ୍ୟନ୍ତ ପ୍ରାୟ ଏକ ବର୍ଷ ସମୟ ନେଇଥାଏ। ଏବଂ ଆଖୁ ହେଉଛି ଏକ ଅର୍ଥକାରୀ ଫସଲ। ତ ଆଖୁ ଉପରେ ନିର୍ଭର କରି, ଆଖୁକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ଶିଳ୍ପ ଗଢ଼ି ଉଠିଛି। ଯେମିତି ଆଖୁକୁ କଞ୍ଚାମାଲ ରୂପେ ବ୍ୟବହାର କରି ଚିନି, ଗୁଡ଼, ଖଣ୍ଡସାରୀ ଇତ୍ୟାଦି ଶିଳ୍ପ ଗଢ଼ି ଉଠିଛି। ତ ଏଇ ଆଖୁକୁ କଞ୍ଚାମାଲ ରୂପେ ବ୍ୟବହାର କରି ଆମେ ଏଇସବୁ ଜିନିଷ ଉତ୍ପାଦନ କରିଥାଉ। ଆମେ ବହିରୁ ଗୋଟେ ଗୋଟେ ପଏଣ୍ଟ ପୁଣି ପଢ଼ିବା ପାଇଁ ଚେଷ୍ଟା କରିବା। ତ ନେକ୍ସଟ ଦେଖିବା ଆମେ ତୈଳବୀଜ। ତ ତୈଳବୀଜରେ ଯେମିତି ସୋୟାବିନ୍, ଜଡ଼ା, ସୋରିଷ, ନଡ଼ିଆ, ଚିନାବାଦାମ ଇତ୍ୟାଦି ଅନ୍ତର୍ଭୁକ୍ତ। ତ ଏଇ ତୈଳବୀଜ ଉତ୍ପାଦନରେ ଭାରତ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି। ତୈଳବୀଜ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପୃଥିବୀର ପ୍ରଥମ। ଏବଂ ତୈଳବୀଜ ଉତ୍ପାଦନ ସମ୍ପୂର୍ଣ୍ଣ କୃଷିଭୂମିର 12% ଭୂମିରେ ଭାରତରେ ତୈଳବୀଜ ଉତ୍ପାଦନ କରାଯାଉଛି। ଏବଂ ଏଇ ତୈଳବୀଜକୁ କଞ୍ଚାମାଲ ରୂପେ ବ୍ୟବହାର କରି ଆମେ ଦେଖିବା କେଉଁ କେଉଁ ଶିଳ୍ପ ଗଢ଼ି ଉଠିଛି। ଏହାକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଶେଷ କରି ଆମେ ତେଲ ଖାଇଥାଉ, ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାଉ। ଏହା ସହିତ ଏହାକୁ କଞ୍ଚାମାଲ ରୂପେ ବ୍ୟବହାର କରି ଏ ନଡ଼ିଆ ହେଉ, ତୈଳବୀଜ ଜାତୀୟ ଯେତେ ହେଉ, ଜଡ଼ା ହେଉ, ସୋରିଷ ହେଉ, ସୋୟାବିନ୍ ହେଉ, ଚିନାବାଦାମ ହେଉ, ଏଇସବୁ ଜିନିଷ ଉପରେ ନିର୍ଭର କରିକି କେଉଁ ଶିଳ୍ପ ଗଢ଼ି ଉଠିଛି ନା ବିଭିନ୍ନ କସ୍ମେଟିକ୍ ଜିନିଷ, ପ୍ରସାଧନ ସାମଗ୍ରୀ, ବିଭିନ୍ନ ମଲମ, ତେଲ, ସାବୁନ ଇତ୍ୟାଦି ଶିଳ୍ପ ଏଇସବୁ ତୈଳବୀଜ ଉପରେ ନିର୍ଭର କରିକି ଗଢ଼ି ଉଠିଛି। ଏବଂ ତୈଳବୀଜ ଉତ୍ପାଦନରେ ଭାରତ ସ୍ଥାନ ହେଉଛି ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି। ତୈଳବୀଜ ଯେତେ ଉତ୍ପାଦନ କରାଯାଉଛି, ତାହାର 50%, 50% କେବଳ ଚିନାବାଦାମ ଉତ୍ପାଦନ କରାଯାଉଛି। ଯେତେ ତୈଳବୀଜ ଜାତୀୟ ଗଛ ଅଛି, ଯେମିତି ଆମେ ଚିନାବାଦାମ ନେବା, ନଡ଼ିଆ ନେବା, ସୋରିଷ ନେବା, ଜଡ଼ା ନେବା, ସୋୟାବିନ୍, ତ ଇତ୍ୟାଦି ମଧ୍ୟରୁ କେବଳ ଚିନାବାଦାମ 50% ଉତ୍ପାଦନ କରାଯାଉଛି। ଏବଂ ତୈଳବୀଜ ଉତ୍ପାଦନରେ ଭାରତର ଗୁଜରାଟ ରାଜ୍ୟ ହେଉଛି ପ୍ରଥମ ସ୍ଥାନ ଅଧିକାର କରୁଛି। 2019 ମସିହାରେ ଆମେ ଯଦି ଦେଖିବା, ତ ଗୁଜରାଟ ରାଜ୍ୟରେ ସବୁଠାରୁ ବେଶୀ ଚିନାବାଦାମ ଉତ୍ପାଦନ କରାଯାଇଥିଲା। ତ ଚିନାବାଦାମ ଉତ୍ପାଦନରେ ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି ଗୁଜରାଟ ରାଜ୍ୟ। ସମ୍ପୂର୍ଣ୍ଣ ଯେତେ ତୈଳବୀଜ ଉତ୍ପାଦନ କରାଯାଉଛି, ତାହାର 50%, 50% କେବଳ ଚିନାବାଦାମ ଉତ୍ପାଦନ କରାଯାଉଛି। ତ ନେକ୍ସଟ ପଏଣ୍ଟ ଉପରେ ଆମେ ଆଲୋଚନା କରିବା ଚାହା। ଚାହା ଚାଷ ପ୍ରଥମେ ଇଂରେଜମାନଙ୍କ ଦ୍ୱାରା ଭାରତରେ ଚାହା ଚାଷ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଚାହା ଚାଷର ମାଲିକାନା ଭାରତୀୟମାନଙ୍କ ହାତରେ ଅଛି। ଚାହା ଚାଷ ବିଷୟରେ ତୁମେମାନେ କ୍ଲାସ୍ 6, 7 ହଉ, 8, 9 ବିଷୟ, 8, 9 ଜୋଗ୍ରାଫିରେ ବହୁତ କିଛି ପଢ଼ିଥିବ। ୟା ବିଷୟରେ ବେଶୀ କହିବା ପାଇଁ ମୁଁ ଚାହୁଁନି। ଚାହା ଚାଷ ତୁମେମାନେ ପଢ଼ିଥିବ। ସାଧାରଣତଃ ଏହା ପାଇଁ କ'ଣ ଥଣ୍ଡା ଆଟମୋସ୍ଫିୟର ଦରକାର। ହଁ, ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ ଚାହା ଚାଷ କରାଯାଇଥାଏ, କାରଣ ଏହା ପାଇଁ ଥଣ୍ଡା ଜଳବାୟୁ ଦରକାର ଏବଂ ଥଣ୍ଡା ଜଳବାୟୁ ସହିତ ଏହା ପାଇଁ ବୃଷ୍ଟିପାତ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ବୃଷ୍ଟିପାତ ଅଧିକା ଦରକାର, କିନ୍ତୁ ଏହା ପାଇଁ ଗଡ଼ାଣିଆ ଅଞ୍ଚଳ ଦରକାର। କେବଳ ବୃଷ୍ଟିପାତ ଯଦି ଅତ୍ୟଧିକ ହେଲା ଏବଂ ଗଛ ମୂଳରେ ପାଣି ଜମିକି ରହିଲା, ତାହେଲେ ଚାହା ଗଛ ନଷ୍ଟ ହେଇଯିବ। ତ ବୃଷ୍ଟିପାତ ସହିତ ଥଣ୍ଡା ଜଳବାୟୁ ସହିତ ଏହା ମୂଳରେ ଯେମିତି ପାଣି ରହିବ ନାହିଁ, ତେଣୁ ଏହାକୁ ନିଗିଡ଼ା ସ୍ଥାନ ଦରକାର। ତ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ ବିଶେଷ କରି ସୋପାନ ପ୍ରଣାଳୀରେ ଥାକ ଥାକ କରିକି ଏହି କୃଷି କାର୍ଯ୍ୟ କରାଯାଇଥାଏ, ଚାହା କୃଷି କାର୍ଯ୍ୟ କରାଯାଇଥାଏ। ଏବଂ ଭାରତୀୟ ଚାହାର ପୃଥିବୀର ଅନେକ ଦେଶରେ କ'ଣ ରହିଛି ନା ଏହାର ବହୁତ ଚାହିଦା ରହିଛି। ଏବଂ ଆଉ ଗୋଟେ ପଏଣ୍ଟ ମୁଁ କହିଦିଏ କି ଭାରତରେ ଚାହା ଉତ୍ପାଦନ, ଭାରତ ଚାହା ଉତ୍ପାଦନରେ ଏକ ଅଗ୍ରଣୀ ରାଷ୍ଟ୍ର ଏବଂ ଭାରତରେ ପୃଥିବୀର ସମ୍ପୂର୍ଣ୍ଣ ଚାହା ଉତ୍ପାଦନର 30% କେବଳ ଭାରତରେ ଉତ୍ପାଦନ କରାଯାଏ। 30% କେବଳ ଭାରତରେ ଉତ୍ପାଦନ କରାଯାଏ। ଏବଂ ଏହି ଚାହା ଚାଷ ପାଇଁ କ'ଣ କରାଯାଏ ନା ଚାହା ଗଛର ବୃଷ୍ଟିପାତ ବେଶୀ ଆବଶ୍ୟକ, କାରଣ କହଡ଼ିଆ ପତ୍ର ଦରକାର, ଝଙ୍କାଡ଼ିଆ ଗଛ ଦରକାର। ତ ଚାହାର ପତ୍ରକୁ ସତେଜ ରଖିବା ପାଇଁ ଚାହା ଫ୍ୟାକ୍ଟ୍ରି ଗୁଡ଼ିକ ଚାହା ବଗିଚା ଠାରୁ ବେଶୀ ଦୂରରେ ନ କରିକି ଏହାର ପତ୍ର କେମିତି ସତେଜ ରହିପାରିବ, ତେଣୁ ଚାହା ଫ୍ୟାକ୍ଟ୍ରି କ'ଣ ହୁଏ ନା ଚାହା ବଗିଚାର ଅତି ନିକଟରେ ବା ଚାହା ବଗିଚାର ଭିତରେ ମଧ୍ୟ ଏହାର ଫ୍ୟାକ୍ଟ୍ରି ସ୍ଥାପନ କରାଯାଏ। ପତ୍ର ସତେଜ ରହିପାରିବ ଏବଂ ପ୍ରକ୍ରିୟାକରଣ କରି ସେଥିରୁ ଚାହା ତିଆରି ହେଇପାରିବ। ତେଣୁ କ'ଣ ହୁଏ ନା ଚାହା ବଗିଚା ଭିତରେ ବା ଅତି ନିକଟରେ ଏହି ଚାହା ଫ୍ୟାକ୍ଟ୍ରି ସ୍ଥାପନ କରାଯାଏ। ତ ସମ୍ପୂର୍ଣ୍ଣ ପୃଥିବୀରେ ଯେତେ ଚାହା ଚାଷ କରାଯାଏ, ତାହାର 30%, 30% କେବଳ ଭାରତରେ ହିଁ କରାଯାଏ। ତ ନେକ୍ସଟ ପଏଣ୍ଟ ଉପରେ ଆମେ ଆଲୋଚନା କରିବା କଫି। ତ କଫି ଚାଷ ଭାରତରେ, ଏହା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓରେ କଫିର ଇତିହାସ କହିଥିଲି, ହିଷ୍ଟ୍ରି କିଛି କହିଥିଲି ଯେ 850 ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁଚାଳକ ଯାହାଙ୍କ ନାଁ ଥିଲା କାଲଦି। ତ କାଲଦି ଦେଖିଲେ 850 ଖ୍ରୀଷ୍ଟାବ୍ଦରେ ଯେତେବେଳେ ପଶୁଚାରଣ କରୁଥିଲେ, ତାଙ୍କର କିଛି ପଶୁମାନେ ଗୋଟିଏ ଗଛର ପତ୍ର ଏବଂ କିଛି ଫଳକୁ ଖାଉଛନ୍ତି ଏବଂ ସେଇ ପଶୁମାନଙ୍କ ଭିତରେ ସେ ଏକ ଅଲଗା ପ୍ରକାର ଆଚରଣର ଅନୁଭବ କଲେ, ସେ ଏକ ଅଲଗା ପ୍ରକାର କୌଶଳ ଅନୁଭବ କଲେ। ତ ନିଜେ କାଲଦି କ'ଣ କଲେ, କିଛି ଦିନ ପରେ ସେଇ ପତ୍ରକୁ, ସେଇ ଫଳକୁ ଖାଇକି ନିଜେ ଦେଖିଲେ। ତ ନିଜେ ଦେଖିଲା ପରେ 850 ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁଚାଳକ କାଲଦି, ତ କାଲଦି ନିଜେ କିଛି ଖାଇଲା ପରେ ନିଜ ଭିତରେ ମଧ୍ୟ ଏକ ଅଲଗା ପ୍ରକାର ଉନ୍ମାଦ, ଅଲଗା ପ୍ରକାର ଉଲ୍ଲାସର ଅନୁଭବ କଲେ। ତାହାପରେ ବିଶ୍ୱବାସୀଙ୍କୁ ଏଇ କଫିର କ'ଣ ହେଲା ନା ସ୍ୱାଦ ଚାଖି ପାରିଲେ। ତ ଭାରତରେ କଫିର ଇତିହାସ ଉପରେ ଆମେ ଟିକେ ଆଲୋଚନା କରିବା। ଭାରତରେ କଫି ମଧ୍ୟ ଜଣେ ଆରବୀୟ ସନ୍ଥ, ଆରବିଆନ ସେଣ୍ଟ, ଜଣେ ଆରବୀୟ ସନ୍ଥ କ'ଣ କରିଥିଲେ ନା ଭାରତକୁ କଫି ଆଣିଥିଲେ ଏବଂ ଏହି କଫି ଗଛକୁ ପ୍ରଥମେ ଚନ୍ଦ୍ରଗିରି ହିଲ୍ ଷ୍ଟେସନ, କର୍ଣ୍ଣାଟକରେ ଯେଉଁଟା ଅଛି, ସେ ଚନ୍ଦ୍ରଗିରି ପାର୍ବତ୍ୟମାଳାର ବାବା ବୁଦାନ ପର୍ବତରେ ଯିଏ ଆଣିଥିଲେ ତାଙ୍କର ନାଁ ଥିଲା ବାବା ବୁଦାନ। ଆରବୀୟ ସନ୍ଥ, ତାଙ୍କର ନାଁ ଥିଲା ବାବା ବୁଦାନ ଏବଂ ସେ ବାବା ବୁଦାନ ପାହାଡ଼ରେ ତାଙ୍କରି ନାଁ ଅନୁସାରେ ଚନ୍ଦ୍ରଗିରି ହିଲ୍ ଷ୍ଟେସନର ବାବା ବୁଦାନ ପାର୍ବତ୍ୟ ଅଞ୍ଚଳରେ ପ୍ରଥମେ କଫି ଗଛ ଲଗାଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ, ବର୍ତ୍ତମାନ ଅନେକ ଜାଗାରେ ସେ କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଇତ୍ୟାଦି ଅଞ୍ଚଳରେ କଫି ଚାଷ ପ୍ରଚୁର ମାତ୍ରାରେ ହେଉଛି ଏବଂ ସମ୍ପୂର୍ଣ୍ଣ ପୃଥିବୀରେ ଯେତେ କଫି ଉତ୍ପାଦନ କରାଯାଉଛି, ସେ କଫିର ପ୍ରାୟ 4% କେବଳ ଭାରତରେ ହିଁ ଉତ୍ପାଦନ କରାଯାଇଛି।
ଏବଂ ଆରବୀୟ ଶ୍ରେଣୀର କଫି ଯାହା ସମ୍ପୂର୍ଣ୍ଣ ପୃଥିବୀରେ ଯାହାର ଚାହିଦା ରହିଛି, ଏହି ଆରବୀୟ ଶ୍ରେଣୀର କଫି ଆମେମାନେ ଭାରତୀୟମାନେ ୟମନରୁ ଆଣିକି ଆରବୀୟ ଶ୍ରେଣୀର କଫି ଚାଷ କରିଥାନ୍ତି। ଏହାପରେ ଆମେ ଆଲୋଚନା କରିବା ଉଦ୍ୟାନ ଭିତ୍ତିକ କୃଷି। ତ ଉଦ୍ୟାନ ଭିତ୍ତିକ କୃଷି ବିଷୟରେ ମଧ୍ୟ ୟା ପୂର୍ବରୁ ମୁଁ ଟିକେ ଆଲୋଚନା କରିଥିଲି। ଆଉ ଗୋଟେ କଥା ମୁଁ ବର୍ତ୍ତମାନ କହିଦେବାକୁ ଚାହୁଁଛି କି କୃଷି ବିଷୟର ଏ ଦଶମ ଶ୍ରେଣୀ ଭୂଗୋଳ ଷଷ୍ଠ ଅଧ୍ୟାୟ କୃଷି ବିଷୟର ପାର୍ଟ 1, ପାର୍ଟ 2ର ଭିଡ଼ିଓ ଅଲରେଡ଼ି ମୁଁ କରିକି ପବ୍ଲିଶ କରିସାରିଛି। ଯଦି ସେ ଲିଙ୍କ ତୁମେମାନେ ପାଇନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଉଛି, ସେଠି କ୍ଲିକ୍ କରିକି ପାର୍ଟ 1, ପାର୍ଟ 2 ସମ୍ପୂର୍ଣ୍ଣ ଭାବରେ ମୁଁ ଆଶା କରୁଛି ଭଲ ଭାବରେ ସମ୍ପୂର୍ଣ୍ଣ ତୁମମାନେ ବୁଝିପାରିବ। ଏବଂ ଯାହା ଡାଉଟ୍ ରହୁଛି ଯେଉଁ ପାର୍ଟରେ, ସେଇ ପାର୍ଟର କମେଣ୍ଟ ବକ୍ସରେ ତୁମମାନେ ମୋତେ ଡାଉଟ୍ ପଚାରିପାରିବ ଏବଂ ଶେଷରେ ମୁଁ ଆଉ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ କରିବି। ତ ଏହା ହେଉଛି ପାର୍ଟ 3। ତ ଆଲୋଚନା କରିବା ତାପରେ ଉଦ୍ୟାନ ଭିତ୍ତିକ କୃଷି। ତ ଉଦ୍ୟାନ ଭିତ୍ତିକ କୃଷିରେ ମଧ୍ୟ ଭାରତ ଏକ ଅଗ୍ରଣୀ ରାଜ୍ୟ। ଉଦ୍ୟାନ ଭିତ୍ତିକ କୃଷି ଯେମିତି ଆମ୍ବ, କଦଳୀ, ସେଓ, କମଳା, ଅଙ୍ଗୁର, ନଡ଼ିଆ, ଏସବୁ ହେଉଛି କ'ଣ ନା ଉଦ୍ୟାନ ଭିତ୍ତିକ କୃଷି। ଏବଂ ଉଦ୍ୟାନ ଭିତ୍ତିକ କୃଷିରେ ପନିପରିବା ମଧ୍ୟ ଅନ୍ତର୍ଗତ। ଏବଂ ଆଉ ଗୋଟିଏ କଥା ମୁଁ କହିଦେଉଛି କି ଏହି ପନିପରିବା ଉତ୍ପାଦନ, ସମ୍ପୂର୍ଣ୍ଣ ପୃଥିବୀରେ ଯେତେ ପନିପରିବା ଉତ୍ପାଦନ ହୁଏ ତାହାର 14%, 14% ଭାରତରେ ଉତ୍ପାଦନ କରାଯାଉଛି। ତେଣୁ ଉଦ୍ୟାନ ଭିତ୍ତିକ କୃଷିରେ ମଧ୍ୟ ଭାରତ ଏକ ଅଗ୍ରଣୀ ଦେଶ। ତ ନେକ୍ସଟ ପଏଣ୍ଟ ଉପରେ ଆମେ ଆଲୋଚନା କରିବା ରବର। ରବର ସାଧାରଣତଃ କ୍ରାନ୍ତୀୟ ଅଞ୍ଚଳରେ ରବର ଗଛ ଭଲ ବଢ଼ିପାରେ, କାରଣ ଏଇ ଗଛ ବଢ଼ିବା ପାଇଁ ଅଧିକ ବୃଷ୍ଟିପାତ ଦରକାର। ତ କ୍ରାନ୍ତୀୟ ଅଞ୍ଚଳ, ଯେମିତି ମୁଁ ୟା ପୂର୍ବରୁ ଆଲୋଚନା କରିଛି କି ଭାରତ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅଞ୍ଚଳରେ ଅନ୍ତର୍ଭୁକ୍ତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ରେଖାରୁ ଆରମ୍ଭ ଅପ୍ ଟୁ କେଉଁ ପର୍ଯ୍ୟନ୍ତ? 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ। ତୁମେ ଯଦି ଦ୍ରାଘିମା ଅକ୍ଷାଂଶ ଭିଡ଼ିଓ ଦେଖିନ, ମୁଁ ତାହାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ପକାଇ ଦେଉଛି, ତୁମମାନେ ସେଠି କ୍ଲିକ୍ କରିକି ଦେଖିପାରିବ। ତ ଭାରତ ଏଇ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅଞ୍ଚଳରେ ଅନ୍ତର୍ଭୁକ୍ତ। ତ ରବର ଚାଷ କ୍ରାନ୍ତୀୟ ଅଞ୍ଚଳରେ ଠିକ୍ ଭାବରେ ହେଇଥାଏ ଏବଂ ରବର ଚାଷରେ ଭାରତର ସ୍ଥାନ ହେଉଛି ପୃଥିବୀର ପଞ୍ଚମ। ଭାରତ ରବର ଚାଷରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏବଂ ରବରକୁ ନେଇକି କେଉଁ କେଉଁ ଶିଳ୍ପ ଗଢ଼ି ଉଠିଛି? ରବରକୁ କଞ୍ଚାମାଲ ରୂପେ ବ୍ୟବହାର କରି ଡାକ୍ତରଖାନାରେ ବ୍ୟବହାର କରାଯାଉଥିବା ଗ୍ଲୋଭ୍ସ, ଇଲେକ୍ଟ୍ରିକ୍ ଶିଳ୍ପରେ ଯେଉଁ ବ୍ୟବହାର କରାଯାଏ ଜୋତା, ଗ୍ଲୋଭ୍ସ ଇତ୍ୟାଦି, ଏହାର କଞ୍ଚାମାଲ ବିଶେଷ ଭାବରେ ରବର ଠାରୁ ମିଳିଥାଏ। ତ ନେକ୍ସଟ ଆମମାନେ ଆଲୋଚନା କରିବା କପା। କପା ଚାଷ ଭାରତରୁ ହିଁ ଆରମ୍ଭ ହେଇଥିଲା। କପା ଚାଷ ତୁମମାନେ ଇତିହାସରେ ପଢ଼ିଥିବ କି ଯେତେବେଳେ ୟୁରୋପ ଦେଶରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା, ଯେତେବେଳେ ବିଶେଷ କରି ଇଂଲଣ୍ଡରେ ସେମାନେ କାର୍ପାସ ଶିଳ୍ପ ଯେତେବେଳେ ଗଢ଼ି ଉଠିଲା, ସେମାନେ ଏହି କାର୍ପାସ ଶିଳ୍ପ ପାଇଁ, କପା ପାଇଁ, ନୀଳ ପାଇଁ ଭାରତ ଉପରେ ନିର୍ଭର ହେଲେ। ଏବଂ ସେ ସମୟରେ ଭାରତୀୟମାନଙ୍କୁ ବାଧ୍ୟ କରାଯାଇଥିଲା, ତୁମମାନେ ଇତିହାସରେ ପଢ଼ିଥିବ, କପା ଚାଷ କରିବା ପାଇଁ, ନୀଳ ଚାଷ କରିବା ପାଇଁ ଭାରତୀୟମାନଙ୍କୁ ବାଧ୍ୟ କରାଯାଇଥିଲା। କାରଣ ସେମାନେ କଞ୍ଚାମାଲ ଇଂରେଜମାନେ ଏଠୁ ନେଉଥିଲେ ଏବଂ ନିଜ ଦେଶ ଇଣ୍ଡଷ୍ଟ୍ରିରେ କ'ଣ କରୁଥିଲେ ନା ଲୁଗା ତିଆରି, କପଡ଼ା ତିଆରି କରୁଥିଲେ। ତ କପା ଚାଷ ଭାରତରୁ ହିଁ ଆରମ୍ଭ ହେଇଥିଲା ଏବଂ କପା ଉତ୍ପାଦନରେ ଭାରତର ସ୍ଥାନ ହେଉଛି ତୃତୀୟ। ଏବଂ ଭାରତର କପା ଚାଷ ପାଇଁ ଆମେ ପୂର୍ବରୁ ମଧ୍ୟ ପଢ଼ିଛେ କୃଷି ବିଷୟରେ ଅଷ୍ଟମ ନବମରେ, ଏହାକୁ କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ଠିକ୍ ଭାବରେ ହେଇଥାଏ ଏବଂ କପା ଚାଷ ପାଇଁ 7ରୁ 8 ମାସ ସମୟ ଦରକାର ହେଇଥାଏ। ତ କପା ଚାଷ କୃଷ୍ଣ କାର୍ପାସ ମୃତ୍ତିକା ଦରକାର, ଯାହା ଏକ ରୂପାନ୍ତରିତ ଶିଳା। ତ ଡେକାନ ଟ୍ରାପ୍ ମାଳଭୂମି, ମହାରାଷ୍ଟ୍ର ଦାକ୍ଷିଣାତ୍ୟ ମାଳଭୂମିର ଡେକାନ ଟ୍ରାପ୍ ମାଳଭୂମିରେ କପା ଚାଷ ଭଲ ଭାବରେ ହେଇଥାଏ। ତାପରେ ନେକ୍ସଟ ଝୋଟ, ଯାହାକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ। କିନ୍ତୁ ଏହାର ଚାହିଦା କୃତ୍ରିମ ତନ୍ତୁ ଯୋଗୁଁ ଏହାର ଚାହିଦା କ'ଣ ହେଉଛି ନା ଧୀରେ ଧୀରେ କମିବାରେ ଲାଗିଛି। ତ ଏହି ଝୋଟରୁ କିଛି ସୂକ୍ଷ୍ମ କାରୁକାର୍ଯ୍ୟ, ଛୋଟ ଛୋଟ ଝୋଟର ଖେଳନା, ଏହା ସହିତ ଆସନ, କାର୍ପେଟ ଇତ୍ୟାଦି ଏହି ଝୋଟରୁ ତିଆରି କରାଯାଏ। ତ ଏହା ଥିଲା ପାର୍ଟ 3, ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି ଉପରେ ଆଲୋଚନା। ତ ବର୍ତ୍ତମାନ ଆମେ ବହିରୁ ଗୋଟିଏ ଗୋଟିଏ ଲାଇନକୁ ଦେଖି ସମ୍ପୂର୍ଣ୍ଣ ଆଲୋଚନା କରିବା। ମୁଁ ଆଉ ଥରେ ତୁମମାନଙ୍କୁ କହିଦିଏ, ଯଦି ଏହି ପାର୍ଟରେ ବହିରୁ ଆଲୋଚନା କଲା ପରେ ମଧ୍ୟ ତୁମକୁ କୌଣସି ଡାଉଟ୍ ରହେ ତ ତୁମମାନେ ମୋତେ କମେଣ୍ଟ ବକ୍ସରେ ପଚାରିବ। ମୁଁ ସମ୍ପୂର୍ଣ୍ଣ ପାର୍ଟ 5, 6 ପାର୍ଟ ସରିବା ପରେ, ଏ କୃଷି ବିଷୟ ସମ୍ପୂର୍ଣ୍ଣ ସରିଲା ପରେ ମୁଁ ଆଉ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ କରିବି ଏବଂ ସେଥିରେ ତୁମମାନଙ୍କ ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜିଏଚ୍ ନଲେଜ ପ୍ରୋକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହାର ନୋଟିଫିକେସନ୍ ଆପଣମାନଙ୍କ କତିରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆମେମାନେ ପଢ଼ିବା ବହିରୁ ଗୋଟିଏ ଗୋଟିଏ ଲାଇନ୍ ଏଇ ପାର୍ଟ 3 କୃଷିର।
ତ ଦେଖ, ଆଜି ଆମେ ଆଲୋଚନା କରିବା ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି। ପ୍ରଥମେ ଆଖୁ। ଆଖୁ ବିଷୟରେ ଆଲୋଚନା କରିବା। ଏହା ଏକ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ କୃଷି। ଆଖୁ ଚାଷ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଭଲ ହୁଏ। ଏହା ହେଉଛି ଏକ କ୍ରାନ୍ତୀୟ ଉପକ୍ରାନ୍ତୀୟ କୃଷି, ଯାହା ତୁମେ ଯେମିତି ଦ୍ରାଘିମା ଅକ୍ଷାରର ବିସ୍ତାର ମୁଁ ସେଠି ସେଦିନ କହିଥିଲି ଗୋଟିଏ ଭିଡ଼ିଓରେ, ଲିଙ୍କରେ ଦେଇଦେଉଛି ସେ ଲିଙ୍କ। ଯାହା କ୍ରାନ୍ତୀୟ ଅଞ୍ଚଳ, ବିଶେଷ ଭାବରେ ଟ୍ରପିକାଲ, ଯେଉଁଟା 23 ଡିଗ୍ରୀ 30 ମିନିଟ୍ ଦେଇକି ଯାଇଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି, ସେଇ ଅଞ୍ଚଳ 5ରୁ 25 ଡିଗ୍ରୀ ପର୍ଯ୍ୟନ୍ତ। ଏହା ପରେ ଉପକ୍ରାନ୍ତୀୟ ଅଞ୍ଚଳ। ତ ଏହି ଅଞ୍ଚଳରେ ଆଖୁ ଚାଷ ଭଲ ହୁଏ ଏବଂ ଆଖୁ ଚାଷ ପାଇଁ ଉଭୟ ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ଦରକାର। ଉଷ୍ଣ ଜଳବାୟୁ ମାନେ ଗରମ ଜଳବାୟୁ, ଆର୍ଦ୍ର ଜଳବାୟୁ ମାନେ ଯେଉଁଥିରେ ଜଳୀୟ ଅଂଶ ଅଧିକ ଥିବ। ଏହି ଚାଷ ପାଇଁ 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାପମାତ୍ରା ଏବଂ 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ମଧ୍ୟ ଆବଶ୍ୟକ ହୋଇଥାଏ। ଏହା ତୁମମାନେ ସର୍ଟ ନୋଟ୍ରେ ଲେଖ କି ଆଖୁ ଚାଷ ପାଇଁ ତାପମାତ୍ରା 21ରୁ 27 ଡିଗ୍ରୀ ସେଲସିୟସ୍ ଏବଂ ବୃଷ୍ଟିପାତ 75ରୁ 100 ସେଣ୍ଟିମିଟର। ସର୍ଟ ନୋଟ୍ରେ ଲେଖ ଏବଂ ମନେ ରଖିବ। ଏହା ବିଭିନ୍ନ ମୃତ୍ତିକାରେ ଉତ୍ପାଦନ କରାଯାଏ। ଏଥିରେ ରୋପଣ ଠାରୁ ଅମଳ ପର୍ଯ୍ୟନ୍ତ ଏକ ବର୍ଷର ଶ୍ରମ ଆବଶ୍ୟକ ହୋଇଥାଏ। ଆଖୁ ଚାଷ ପାଇଁ ରୋପଣ ଠାରୁ ଅମଳ ପର୍ଯ୍ୟନ୍ତ ପ୍ରାୟ ଏକ ବର୍ଷ ସମୟ ଲାଗେ। ଭାରତ ଆଖୁ ଉତ୍ପାଦନରେ ବ୍ରାଜିଲ ପଛକୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପ୍ରଥମରେ ବ୍ରାଜିଲ, ସେକେଣ୍ଡରେ ଭାରତ, ମୁଁ ଭିଡ଼ିଓରେ କହିଛି। ଏହା ଗୁଡ଼, ଖଣ୍ଡସାରୀ, ଚିନି ଆଦିର ଉତ୍ପାଦନ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ଆଖୁରୁ ଆମେ ଗୁଡ଼ ପାଇଥାଉ, ଖଣ୍ଡସାରୀ ପାଇଥାଉ, ଚିନି ଇତ୍ୟାଦି ପାଇଥାଉ। ଦେଶରେ ଆଖୁ ଉତ୍ପାଦନ ହେଉଥିବା ରାଜ୍ୟମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା ଇତ୍ୟାଦି ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ତୁମମାନେ ଆଖୁର ସର୍ଟ ନୋଟ୍ରେ ଲେଖିପାରିବ ତାପମାତ୍ରା, ବୃଷ୍ଟିପାତ ଏବଂ ମୁଖ୍ୟ ରାଜ୍ୟ। ତାହା ପର ପଏଣ୍ଟ ଦେଖ, ତୈଳବୀଜ। ଭାରତ ହେଉଛି ପୃଥିବୀର ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର। ମୁଁ କହିଛି ଭିଡ଼ିଓରେ, 12% ଭୂମିରେ ତୈଳବୀଜ ଉତ୍ପାଦନ କରାଯାଏ। ଭାରତ ସବୁଠାରୁ ବେଶୀ ତୈଳବୀଜ ଉତ୍ପାଦନ କରେ ସମ୍ପୂର୍ଣ୍ଣ ପୃଥିବୀରେ। ଭାରତରେ ଉତ୍ପାଦିତ ହେଉଥିବା ତୈଳବୀଜ ଗୁଡ଼ିକ ହେଲା ଚିନାବାଦାମ, ସୋୟାବିନ୍, ଜଡ଼ା, କପାମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ ଓ ନଡ଼ିଆ। ଅଧିକାଂଶ ତୈଳବୀଜ ତେଲ, ସାବୁନ, ପ୍ରସାଧନ ସାମଗ୍ରୀ ତଥା ମଲମ ତିଆରି ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହେଇଥାଏ। ତୁମ ଅଞ୍ଚଳରେ ଏସବୁ ଭିତରୁ ତୁମେ ସବୁ ପ୍ରାୟ ଜିନିଷ ଦେଖିଥିବ। ହଁ, ଚିନାବାଦାମ ତୈଳବୀଜ ଜାତୀୟ ଫସଲ ହେଉଛି ଚିନାବାଦାମ, ସୋୟାବିନ୍, ଜଡ଼ା, କପାମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ ଇତ୍ୟାଦି। ତ ତୁମମାନେ ଏହା ଭିତରୁ ସୋୟାବିନ୍ ପ୍ରାୟ ଦେଖିନଥିବ, ଆଉ ପ୍ରାୟ ସବୁ ଜିନିଷ ତୁମମାନେ ତୈଳବୀଜ ଜାତୀୟ ଦେଖିଥିବ। ତ ଏଇ ତୈଳ ବୀଜ ଉପରେ ନିର୍ଭର କରି ଏଇସବୁ ଜିନିଷ ତିଆରି ହୁଏ। କ'ଣ ନା ତେଲ, ସାବୁନ, ପ୍ରସାଧନ ସାମଗ୍ରୀ, ମଲମ ଇତ୍ୟାଦି ତିଆରି ହେଇଥାଏ। ତାପରେ ନେକ୍ସଟ ଦେଖ, ଚିନାବାଦାମ ଖରିଫ ଋତୁରେ ଉତ୍ପାଦିତ ହୋଇଥାଏ ଏବଂ ଏହା ଦେଶରେ ଉତ୍ପାଦିତ ମୁଖ୍ୟ ତୈଳବୀଜ ଗୁଡ଼ିକର ମୋଟ ପରିମାଣର 50%। ଚିନାବାଦାମ ଖରିଫ ଋତୁରେ ଉତ୍ପାଦନ ହୁଏ। ଖରିଫ ଋତୁ ମୁଁ ବାର ବାର ଭିଡ଼ିଓରେ କହୁଛି କି ମୌସୁମୀ ବାୟୁର ଆଗମନ ସହିତ ଆରମ୍ଭ ହୁଏ ଏବଂ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲେ। ତ ଏହି ଋତୁରେ କ'ଣ ହୁଏ? ଚିନାବାଦାମ ଉତ୍ପାଦନ କରାଯାଏ ଏବଂ ଦେଶରେ ଯେତେ ତୈଳବୀଜ ଅଛି, ସେ ଆମେ ବର୍ତ୍ତମାନ ପଢ଼ିଲୁ ଯେମିତି ଏଠି ଉପରେ ଲାଇନ୍ରେ ଦେଖ, କପା ମଞ୍ଜି ହେଉ, ସୋୟାବିନ୍, ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ ଇତ୍ୟାଦି, ଏ ସମ୍ପୂର୍ଣ୍ଣ ତୈଳବୀଜର 50% କେବଳ ଚିନାବାଦାମ ଉତ୍ପାଦନ କରାଯାଏ। ଦେଇଛି, ଖରିଫ ଋତୁରେ ଉତ୍ପାଦିତ ହୋଇଥାଏ ଏବଂ ଏହା ଦେଶରେ ଉତ୍ପାଦିତ ମୁଖ୍ୟ ତୈଳବୀଜ ଗୁଡ଼ିକର ପରିମାଣର 50 ଭାଗ। ତ ଗୁଜରାଟରେ 2019 ମସିହାରେ ସର୍ବାଧିକ ଚିନାବାଦାମ ଉତ୍ପାଦନ କରାଯାଇଥିଲା। ଏହା ପଛକୁ ଚିନାବାଦାମ ଉତ୍ପାଦନକାରୀ ରାଜ୍ୟଗୁଡ଼ିକ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ରର ସ୍ଥାନ ରହିଛି। ପେଶୀ ଓ ସୋରିଷ ରବି ଋତୁରେ ଉତ୍ପାଦନ କରାଯାଏ, ମନେ ରଖିବ। ନେକ୍ସଟ ପଏଣ୍ଟ, ଚାହା। ଚାହା ଆମ ଭାରତର ଏକ ମୁଖ୍ୟ ପାନୀୟ ଫସଲ। ଚାହା ଚାଷ ରୋପଣ କୃଷିର ଉଦାହରଣ। ଏହି ଚାଷ ଭାରତରେ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଅଧିକାଂଶ ଚାହା ବଗିଚାର ମାଲିକାନା ହେଉଛି ଭାରତୀୟମାନଙ୍କ କତିରେ ଅଛି। ଚାହା ଏକ ମୁଖ୍ୟ ପାନୀୟ ଫସଲ। ଚାହା ତ ଇଂରେଜମାନେ ଏହାକୁ ଆରମ୍ଭ କରିଥିଲେ, କିନ୍ତୁ ଭାରତରେ ବର୍ତ୍ତମାନ ଚାହା ବଗିଚାର ମାଲିକାନା ଭାରତୀୟମାନଙ୍କ କତିରେ ଅଛି। ଚାହା ଗଛ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ମଧ୍ୟ ଭଲ ବଢ଼ିପାରେ, ଯେମିତି ଏହା ପୂର୍ବରୁ ତୁମେ ପଢ଼ିଥିଲ କେଉଁଥିରେ? ଆଖୁ। ତ ଏହି ଚାଷ ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଞ୍ଚଳ ଓ ନିଗିଡ଼ା ମୃତ୍ତିକାରେ କରାଯାଇଥାଏ। ଉକ୍ତ ମୃତ୍ତିକାରେ ହ୍ୟୁମସ୍ ଜୈବାଂଶ ରହିବା ଆବଶ୍ୟକ। ଚାହା ଚାଷ ପାଇଁ ଉଷ୍ଣ ଆର୍ଦ୍ର ଜଳବାୟୁ ନିତ୍ୟାନ୍ତ ଆବଶ୍ୟକ। ମୁଁ ଭିଡ଼ିଓରେ କହିଛି କି ଚାହା ଚାଷ ପାଇଁ ବୃଷ୍ଟିପାତ ଦରକାର, ଥଣ୍ଡା ଜଳବାୟୁ ଦରକାର, କିନ୍ତୁ ବୃଷ୍ଟିପାତ ସହିତ ନିଗିଡ଼ା ଅଞ୍ଚଳ ଦରକାର। ଯଦି ଗଛ ମୂଳରେ ପାଣି ଜମିକି ରହିବ, ତାହେଲେ ତାହା ଚାହା ଗଛକୁ କ'ଣ କରିବ ନା ନଷ୍ଟ କରିଦେବ। ଏବଂ ମୃତ୍ତିକା ଦେଇଛି ଯେ ଯେଉଁ ମୃତ୍ତିକାରେ ଚାହା ଚାଷ ହେବ, ସେଥିରେ ଜୈବାଂଶ ରହିବା ଆବଶ୍ୟକ। ହ୍ୟୁମସ୍ ୟାନି ପଚା ସଢ଼ ପତ୍ରରୁ ଯେଉଁ ଜୈବାଂଶ ତିଆରି ହେଇଥାଏ। ଚାଷ ଏହି ଚାଷ ପାଇଁ ପ୍ରଚୁର ପରିମାଣରେ ବୃଷ୍ଟିପାତ ଦରକାର ହେଲେ ମଧ୍ୟ ଗଛ ମୂଳରେ ପାଣି ଜମି ରହିଲେ ଗଛ ନଷ୍ଟ କରିଥାଏ। ଏଣୁ ଗଡ଼ାଣିଆ ଅଞ୍ଚଳରେ ଏହି ଚାଷ କରାଯାଏ। ବର୍ଷ ସାରା ଅଧିକା ବୃଷ୍ଟିପାତ ଚାହା ଗଛକୁ ଝଙ୍କାଳିଆ କରିବାରେ ସାହାଯ୍ୟ କରେ ଓ ବର୍ଷ ସାରା ଉକ୍ତ ଗଛରେ କହଣିଆ ପତ୍ର ଦୃଷ୍ଟିଗୋଚର ହୋଇଥାଏ। ଯେହେତୁ ବୃଷ୍ଟିପାତ ଅଧିକା ଦରକାର, ତ ଚାହା ଗଛକୁ ଝଙ୍କାଳିଆ କରେ ଏବଂ ଉକ୍ତ ଗଛରେ ବର୍ଷ ସାରା କ'ଣ ହୁଏ ନା ଚାହା ପତ୍ର, କହଣିଆ ଚାହା ପତ୍ର ବାହାରେ। ଚାହା ଚାଷ ଏକ ଶ୍ରମଭିତ୍ତିକ କୃଷି, କାରଣ ଚାହା ପତ୍ରକୁ ପ୍ଲକିଂ କରାଯାଏ, ସେଠୁ ତୋଡ଼ନ୍ତି ଏବଂ ଚାହା ବଗିଚା ପର୍ଯ୍ୟନ୍ତ ଆଣନ୍ତି। ଏହି କୃଷି ପାଇଁ ଶସ୍ତା ଓ ଦକ୍ଷ ଶ୍ରମିକଙ୍କ ଆବଶ୍ୟକ। ଯେହେତୁ ଏହା ଏକ ଶ୍ରମଭିତ୍ତିକ କୃଷି, ତ ଚାହାକୁ ସତେଜ ରଖିବା ପାଇଁ ଶ୍ରମିକ ଏହାର ପ୍ରକ୍ରିୟାକରଣ ଉକ୍ତ ଚାହା ବଗିଚାରେ ହିଁ କରାଯାଇଥାଏ। ମୁଁ ଭିଡ଼ିଓରେ କହିଛି କି ଚାହା ପତ୍ର ସତେଜ ରହିବା, ତେଣୁ ଚାହା ବଗିଚା ନିକଟରେ ବା ଚାହା ବଗିଚା ଭିତରେ ଚାହା ଫ୍ୟାକ୍ଟ୍ରି କ'ଣ ହୁଏ ନା ସ୍ଥାପନ କରାଯାଏ। କାହିଁକିନା ବେଶୀ ଦୂରକୁ ଯଦି ଆମେ ଟ୍ରାନ୍ସପୋର୍ଟିଂ କରିବା ଏହି ପତ୍ରକୁ, ତ ପତ୍ର ଶୁଖିଯିବ। ତ ଏହାର ପ୍ରକ୍ରିୟାକରଣ ସତେଜ ପ୍ରକ୍ରିୟାକରଣ, ଯେତେବେଳେ ସତେଜ ଥାଏ ପତ୍ର, ସେଇ ଅବସ୍ଥାରେ ପ୍ରକ୍ରିୟାକରଣ କରିକି କ'ଣ ହୁଏ ନା ଚାହା ପ୍ରସ୍ତୁତ ହେଇଥାଏ। ଆମ ଭାରତରେ ଚାହା ଚାଷ ପାଇଁ ଆସାମର ପାର୍ବତ୍ୟ ଅଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଲପାଇଗୁଡ଼ି ମଧ୍ୟ ପଶ୍ଚିମବଙ୍ଗର ଅଞ୍ଚଳ, ତାମିଲନାଡ଼ୁ ଏବଂ କେରଳରେ ଅଧିକ ପରିମାଣରେ ଚାହା ଚାଷ କରାଯାଏ ନୀଳଗିରି ପର୍ବତ ଶ୍ରେଣୀରେ ଯେଉଁଟା। ଏତଦ୍ ଭିନ୍ନ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମେଘାଳୟ ଓ ତ୍ରିପୁରା ରାଜ୍ୟଗୁଡ଼ିକୁ ମଧ୍ୟ ଚାହା ଉତ୍ପାଦନକାରୀ ରାଜ୍ୟ ରୂପେ ଗଣନା କରାଯାଇଛନ୍ତି। ଅଧୁନା ଆମ ଓଡ଼ିଶାରେ ମଧ୍ୟ କେଉଁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ ଇତ୍ୟାଦି ଜିଲ୍ଲାମାନଙ୍କରେ ପରୀକ୍ଷାମୂଳକ ଭାବରେ ଚାହା ଚାଷ କରାଯାଉଛି ଏବଂ ପୃଥିବୀରେ ଉତ୍ପାଦିତ ଚାହାର ଶତକଡ଼ା 30 ଭାଗ କେଉଁଠୁ ନା ଭାରତରୁ ଉତ୍ପାଦିତ ହେଇଥାଏ ଏବଂ ଭାରତରେ ପୃଥିବୀର ଉତ୍ପାଦିତ ଚାହାର ଶତକଡ଼ା 30 ଭାଗ ଉତ୍ପାଦିତ ହେଉଥିବାରୁ ଏହା ଏକ ପ୍ରମୁଖ ଚାହା ରପ୍ତାନିକାରୀ ରାଷ୍ଟ୍ର ରୂପେ ପରିଗଣିତ ହେଇଛି। ତ ଭାରତରେ ଅଧିକ ଚାହା ଉତ୍ପାଦନ ହେଉଥିବାରୁ ଆମେ ବିଦେଶକୁ ମଧ୍ୟ ଚାହା ବିଜନେସ୍ କରିଥାଉ, ବାଣିଜ୍ୟ କରିଥାଉ, ବିଦେଶକୁ ମଧ୍ୟ ରପ୍ତାନି କରିଥାଉ। ତାପରେ କଫି। ପୃଥିବୀରେ ଉତ୍ପାଦିତ ମୋଟ କଫିର 4% ଭାରତରେ ଉତ୍ପାଦିତ ହୋଇଥାଏ। ଭାରତୀୟ କଫିର ଉତ୍ତମ ଗୁଣବତ୍ତା ଯୋଗୁଁ ସାରା ପୃଥିବୀରେ ତା'ର ଆଦର ରହିଛି। ଭାରତୀୟ କୃଷିର ଉତ୍ତମ ଗୁଣବତ୍ତା, ଏହା ବହୁତ ଭଲ, ଉତ୍ତମ। ତେଣୁ ଏହାର ଏହି ଗୁଣ ଯୋଗୁଁ କ'ଣ ହେଉଛି ନା ସମଗ୍ର ପୃଥିବୀରେ ଏହାର ଚାହିଦା ଅଛି। ଆରବିକ ଶ୍ରେଣୀର କଫି ୟମନରୁ ଆଣି ଭାରତରେ ଚାଷ କରାଯାଏ। ଏ ପ୍ରକାର କଫିର ଆଦର ସମଗ୍ର ପୃଥିବୀରେ ରହିଛି। କଫି ଚାଷ ପ୍ରଥମେ କରି ବାବା ବୁଦାନ ପାହାଡ଼ରେ ଆରମ୍ଭ ହୋଇଥିଲା, ଯାହା ଭିଡ଼ିଓରେ ମୁଁ ତୁମକୁ ସମ୍ୟକ ସୂଚନା ଦେଇଛି। ବର୍ତ୍ତମାନ ଆମ ଦେଶରେ କଫି ଚାଷ ମୁଖ୍ୟତଃ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ରାଜ୍ୟର ନୀଳଗିରି ପାର୍ବତ୍ୟ ଅଞ୍ଚଳରେ କରାଯାଉଛି। ତୁମମାନେ ସର୍ଟ ନୋଟ୍ରେ ଏହା ଲେଖ। ତାପରେ ନେକ୍ସଟ, ଉଦ୍ୟାନ ଭିତ୍ତିକ କୃଷି। ପୃଥିବୀର ଫଳ ଓ ପନିପରିବା ଉତ୍ପାଦନରେ ଭାରତ ଏକ ଅଗ୍ରଣୀ ରାଷ୍ଟ୍ର। ଭାରତରେ ପ୍ରାୟତଃ କ୍ରାନ୍ତୀୟ ଓ ଉଷ୍ଣ ଅଞ୍ଚଳ ଦୃଷ୍ଟିଗୋଚର ହେଉଥିବାରୁ ଫଳ ଚାଷ ହେଇଥାଏ ଏବଂ ଫଳ ଚାଷ ଆମ୍ବ ପାଇଁ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର ଇତ୍ୟାଦି ପ୍ରସିଦ୍ଧ ଓ କମଳା ପାଇଁ ମହାରାଷ୍ଟ୍ରର ନାଗପୁର ଓ ମେଘାଳୟର ଚେରାପୁଞ୍ଜି ହେଉଛି ପ୍ରସିଦ୍ଧ। ତୁମମାନେ ସର୍ଟ ନୋଟ୍ରେ ଏସବୁ ଲେଖିକି ମନେ ରଖିବ। ନେକ୍ସଟ ଦେଖ, ସେହିପରି ଆନ୍ଧ୍ରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ ରାଜ୍ୟରେ କଦଳୀ ଚାଷ ବେଶୀ, କଦଳୀ ଉତ୍ପାଦନ କରାଯାଏ ଏବଂ ଲିଚୁ ବେଶୀ ବିହାରରେ, ପିଜୁଳି ଉତ୍ତରପ୍ରଦେଶରେ, ସପୁରୀ ମେଘାଳୟରେ। ସେହିପରି ଭାବରେ ନାସପତି, ବାଦାମ ଏବଂ ଅଖରୋଟ ପାଇଁ ଜମ୍ମୁ କାଶ୍ମୀର ରାଜ୍ୟ ପ୍ରସିଦ୍ଧି ଲାଭ କରିଛି। ପୃଥିବୀର ବିଭିନ୍ନ ସ୍ଥାନରେ ସେଗୁଡ଼ିକର ଚାହିଦା ଅଧିକ। ସେହିପରି ପୃଥିବୀରେ ଉତ୍ପାଦିତ ମୋଟ ପନିପରିବାର 14% ଭାରତରେ ହିଁ ଉତ୍ପାଦିତ ହେଇଥାଏ। ଭାରତରେ ମଟର, ପିଆଜ, ଆଳୁ ଅଧିକ ଉତ୍ପାଦିତ ହେଇଥାଏ। ମୁଁ ଭିଡ଼ିଓରେ କହିଛି କି ଭାରତରେ ଏହି ପନିପରିବା 14% ଉତ୍ପାଦନ ହେଇଥାଏ। ନେକ୍ସଟ ଦେଖ, ରବର। ରବର ଚାଷ ମୁଖ୍ୟତଃ ବିଷୁବ ମଣ୍ଡଳୀୟ ଅଞ୍ଚଳରେ ଅଧିକ ପରିମାଣରେ ହୋଇଥାଏ। କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ରବର ଚାଷ ହେଇଥାଏ। ରବର ଚାଷ ପାଇଁ ଆର୍ଦ୍ର ଜଳବାୟୁ ଦରକାର। 200 ସେଣ୍ଟିମିଟର ବୃଷ୍ଟିପାତ ସହିତ 25 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଆବଶ୍ୟକ ହେଇଥାଏ। ଏଇ ଫଟୋ ଦେଖ, ଫଟୋରେ ଦେଖିପାରୁଥିବା ରବର ଗଛରୁ କେମିତି କଟିଂ କରିକି, କଟାଯାଇକି କେମିତି ରବର ଉତ୍ପାଦନ କରାଯାଉଛି। ତ ରବରକୁ ବିଭିନ୍ନ କାରଖାନାରେ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ବିଭିନ୍ନ କାରଖାନା ମୁଁ ଭିଡ଼ିଓରେ କହିଛି, ଯେମିତି ଇଲେକ୍ଟ୍ରିକ୍ ଶିଳ୍ପ ପାଇଁ ଗ୍ଲୋଭ୍ସ, ଜୋତା ତିଆରି ଇତ୍ୟାଦି ପାଇଁ କ'ଣ କରାଯାଏ? ରବରକୁ ବ୍ୟବହାର କରାଯାଏ। ତ ରବର ଚାଷ ଯେଉଁ ସବୁ ରାଜ୍ୟ ତଥା ଅଞ୍ଚଳରେ ଅଧିକ ପରିମାଣରେ ହୁଏ, ସେଗୁଡ଼ିକ ହେଇଥିଲା, ଯେହେତୁ ଏହା କ୍ରାନ୍ତୀୟ ଅଞ୍ଚଳରେ ଅଧିକ ତାପମାତ୍ରା ଏବଂ ବୃଷ୍ଟିପାତ ଆବଶ୍ୟକ, ତ ଏହିସବୁ ଅଞ୍ଚଳ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ମେଘାଳୟ ରାଜ୍ୟର ଗାରୋ ପାର୍ବତ୍ୟ ଅଞ୍ଚଳ। ରବର ଉତ୍ପାଦନରେ ଭାରତ ପୃଥିବୀର ପଞ୍ଚମ ସ୍ଥାନ ଅଧିକାର କରିଛି। ଏସବୁ ମନେ ରଖିବ। ଯେମିତି ଆଖୁ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନ, ତୈଳବୀଜ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପ୍ରଥମ, ଚାହା 30% ଭାରତରେ ହେଇଥାଏ। ବୁଝିହେଉଛି? ଏସବୁ ଜିନିଷ ମନେ ରଖିବ। ପନିପରିବା ଉତ୍ପାଦନରେ 14% କ'ଣ ହୋଇଥାଏ ପନିପରିବା ନା ଭାରତରେ ହେଇଥାଏ। ନେକ୍ସଟ, ତନ୍ତୁ ଜାତୀୟ ଫସଲ। କପା, ଝୋଟ, ଛଣପଟ, ରେଶମ ଆଦି ହେଉଛି ତନ୍ତୁ ଜାତୀୟ ଫସଲ, ଯାହାକି ଭାରତରେ ଉତ୍ପନ୍ନ ହୋଇଥାଏ। ପ୍ରଥମ ତିନୋଟି ମୃତ୍ତିକାରେ ଚାଷ ହେଉଥିବା ବେଳେ ଚତୁର୍ଥଟି ରେଶମ କୀଟ ପାଳନ କରି ଚାଷ କରାଯାଇଥାଏ। ରେଶମ କୀଟ ଏକ ପ୍ରକାର ରେଶମ କୀଟ, ଯାହା ଫଟୋରେ ତୁମେମାନେ ଦେଖୁଥିବ ଫଟୋରେ ଏହି ରେଶମ କୀଟ ଏବଂ ଏହା ରେଶମ କୀଟର ଚାଷ ହୁଏ, ବୁଝିହେଉଛି, ଯାହାକୁ ଟସର ପୋକ ଚାଷ କୁହାଯାଏ। ତ ଏଇ ଟସର ପୋକ ଚାଷ କରି କୃତ୍ରିମ ଉପାୟରେ କ'ଣ ହୁଏ ନା ଏବଂ ଏହି ଟସର ପୋକ ଚାଷ କରିକି, ରେଶମ କୀଟର ଏହି ଟସର ପୋକ ଚାଷ କରିକି ତନ୍ତୁ ଉତ୍ପାଦନ କରାଯାଇଥାଏ। ଏବଂ ଏହାକୁ ପ୍ରଥମେ ଆଉ ଗୋଟେ ଜିନିଷ ମୁଁ କହିଦିଏ, ପ୍ରଥମେ ଚୀନ ଦେଶ ଏହି କୌଶଳ ପାଇଥିଲା ଏବଂ ଚୀନ ଦେଶ ଅନେକ ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୃଥିବୀକୁ ଏହି ଜିନିଷ କହିନଥିଲା। ପୃଥିବୀର ଅନ୍ୟ ଦେଶମାନେ ବହୁତ ପରେ ଜାଣିଲେ ଏ ଟସର ପୋକ ଚାଷକୁ, ରେଶମ କୀଟ ପାଳନକୁ। ପ୍ରଥମେ ଚୀନ ଦେଶ ଏହାକୁ କରିଥିଲା। ତ ତନ୍ତୁ ଜାତୀୟ ଫସଲ ଭିତରେ କପା, ଝୋଟ ଇତ୍ୟାଦି ସହିତ ଏହି ଟସର ପୋକ ମଧ୍ୟ ପାଳନ କରିକି ତନ୍ତୁ ଉତ୍ପାଦନ କରାଯାଏ। ତାପରେ କପା। କପା ଚାଷ ଭାରତରୁ ହିଁ ଆରମ୍ଭ ହୋଇଥିଲା, ମୁଁ କହିଛି ଭିଡ଼ିଓରେ। ବସ୍ତ୍ର ଶିଳ୍ପର ମୂଳ ଉତ୍ପାଦନ ହେଉଛି ତୁଡ଼ା। କପା ଉତ୍ପାଦନରେ ଭାରତ ପୃଥିବୀର ତୃତୀୟ ସ୍ଥାନ ଅଧିକାର କରିଛି। କପା ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମି, ଡେକାନ୍ ଟ୍ରାପ୍ ମାଳଭୂମି କହୁଛି, କାରଣ ଏହା ପାଇଁ କୃଷ୍ଣ କାର୍ପାସ ମୃତ୍ତିକାରେ ଅଧିକ ପରିମାଣରେ ଏହା ଉତ୍ପାଦନ କରାଯାଇଥାଏ। ଏହି ଚାଷ ପାଇଁ ଅଧିକ ତାପମାତ୍ରା ଓ ଅଳ୍ପ ପରିମାଣରେ ବୃଷ୍ଟିପାତ ସହିତ ଜଳସେଚନ ଏବଂ ଅଧିକ ସୂର୍ଯ୍ୟ କିରଣ ମଧ୍ୟ ଆବଶ୍ୟକ ହୁଏ। ଏହା ଖରିଫ ଋତୁରେ ସାଧାରଣତଃ ଉତ୍ପନ୍ନ ହୋଇଥାଏ। ଅମଳ ହେବା ପାଇଁ ଏହାକୁ 6ରୁ 8 ମାସ ସମୟ ଲାଗିଥାଏ। ଅମଳ ପାଇଁ ଯେମିତି ଆଖୁ ଅମଳ ହେବା ପାଇଁ ପ୍ରାୟ 12 ମାସ ବା ଏକ ବର୍ଷ ସମୟ ନେଇଥାଏ, ସେମିତି ଏହା କପା ଅମଳ ହେବା ପାଇଁ 6ରୁ 8 ମାସ ସମୟ ନେଇଥାଏ। ଯେଉଁ ରାଜ୍ୟଗୁଡ଼ିକରେ କପା ଅଧିକ ହୁଏ, ସେ ରାଜ୍ୟଗୁଡ଼ିକ ହେଉଛି ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତାମିଲନାଡ଼ୁ ଏବଂ ଏହା ସହିତ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ମଧ୍ୟ କ'ଣ ହୁଏ ନା କପା ଚାଷ କରାଯାଇଥାଏ। ବିଶେଷ କରି କପା ଚାଷ ଗୁଜରାଟ ଏବଂ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ ବିଶେଷ କରି ଏହି ଚାଷ କରାଯାଏ। ନେକ୍ସଟ ଦେଖ ଏବଂ ଲାଷ୍ଟ ପଏଣ୍ଟ, ଝୋଟ। ଝୋଟକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି। ଝୋଟ ସାଧାରଣତଃ ନିଗିଡ଼ା ଏବଂ ଉର୍ବର ମୃତ୍ତିକା ଏବଂ ପ୍ଳାବନ ଭୂମି ଅଞ୍ଚଳରେ ପ୍ରତିବର୍ଷ ଚାଷ କରାଯାଇଛି। ଯେଉଁଟା ନିମ୍ନ ଅଞ୍ଚଳ, ଯାହା ନଦୀର ପ୍ଳାବନ ଭୂମି ଅଞ୍ଚଳ, ବନ୍ୟା ଆସିଥାଏ, ତ ଝୋଟ ସାଧାରଣତଃ ସେହି ଅଞ୍ଚଳ ଉର୍ବର ମୃତ୍ତିକା ଆବଶ୍ୟକ କରେ। ଉଦ୍ଭିଦର ବୃଦ୍ଧି ପାଇଁ ଅଧିକ ତାପମାତ୍ରା ଆବଶ୍ୟକ ହୋଇଥାଏ ଏବଂ ଝୋଟ ଚାଷ ପାଇଁ ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ ଏଠି ରାଜ୍ୟଗୁଡ଼ିକର ନାଁ ଦେଇଛି। ଏହି ରାଜ୍ୟଗୁଡ଼ିକ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ଝୋଟରୁ କେଉଁ ସବୁ ଜିନିଷ ତିଆରି ହୁଏ ନା ଅଖା, ଆସନ, ଦଉଡ଼ି, କାର୍ପେଟ ଓ ଅନ୍ୟାନ୍ୟ ସୂକ୍ଷ୍ମ ଛୋଟ ଛୋଟ କାରୁକାର୍ଯ୍ୟ ପାଇଁ ଝୋଟ ମଧ୍ୟ ଆବଶ୍ୟକ ପଡ଼ିଥାଏ। ମୂଲ୍ୟ ଅଧିକ ହୋଇଥିବାରୁ ଏବଂ କୃତ୍ରିମ ତନ୍ତୁର ଆଧିକ୍ୟ ହେତୁ ବଜାରରେ ଏହାର ଆଦର କମିବାରେ ଲାଗିଛି। କୃତ୍ରିମ ତନ୍ତୁ ସୃଷ୍ଟି କରୁଥିବାରୁ ଏବଂ ଝୋଟର ମୂଲ୍ୟ ଅଧିକ ହେବାରୁ ବଜାରରେ କ'ଣ ହେଉଛି ନା ଏହାର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ଟସର ପୋକ ପାଳନ କରିକି ଆମେ ରେଶମ କୀଟ ଦ୍ୱାରା ଆମେ କ'ଣ କରୁଛୁ ନା ତନ୍ତୁ ଉତ୍ପାଦନ କରିପାରୁଛୁ।
ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ। ତ ଆଜିର କ୍ଲାସ୍ରେ ଯାହା କିଛି ବୁଝି ନହେଲା ଏଇ ପାର୍ଟ 3 କୃଷିର, ତୁମମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ଦିଅ ଏବଂ ପାର୍ଟ 5, ପାର୍ଟ 6 ସରିଲା ପରେ ମୁଁ 5ରୁ 6ଟି ପାର୍ଟରେ ଏହାକୁ ସରେଇବି। ସରିଲା ପରେ ମୁଁ ତୁମମାନଙ୍କ ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି GH knowledge ପ୍ରୋକୁ ତୁମମାନେ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ ଏବଂ ନେକ୍ସଟ ଭିଡ଼ିଓ ମୁଁ ଯେବେ ପକାଇବି ଏହାର ନୋଟିଫିକେସନ୍ ପାଇଁ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବ। ତ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।